ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 25 ତାରିଖ। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା ଆସନ୍ତୁ। ନମ୍ବର 1, ଚଳଚ୍ଚିତ୍ରରେ ଅଭିନୟ କରି ପୁରସ୍କାର ପାଇଲା ବାଲେଶ୍ୱରର କୁକୁର। କୁକୁରକୁ ମିଳିଲା ବେଷ୍ଟ ଜୁରି ପୁରସ୍କାର। ସଡ଼କ ସୁରକ୍ଷା ସଚେତନତା ଉପରେ ଆଧାରିତ ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ବର୍ଗରେ ପୁରସ୍କାର ପାଇଛି ବିଶ୍ୱସ୍ତ ସାଥୀ। ତେବେ ଏହି ଫିଲ୍ମର ଏକ ପ୍ରମୁଖ ଭୂମିକାରେ ରହିଛି ଗୋଟିଏ କୁକୁର, ଆଉ ଏଥିଲାଗି ତାକୁ ମିଳିଛି ବେଷ୍ଟ ଜୁରି ପୁରସ୍କାର ସହ 15,000 ଟଙ୍କାର ଅର୍ଥରାଶି। 2023 ସଡ଼କ ସୁରକ୍ଷା ସଚେତନତା ଉପରେ ଆଧାରିତ କ୍ଷୁଦ୍ର ଚଳଚ୍ଚିତ୍ରରେ ବାଲେଶ୍ୱରର ୟୁଟ୍ୟୁବର ଗ୍ରୁପ ଭାଗ ନେଇଥିଲେ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ପୋଷା କୁକୁର ସେରୁ ସହ ଅଭିନୟ କରିଥିଲେ ସ୍ୱାତିକା ପାଢ଼ୀ। ଘରେ ହେଲମେଟ ଛାଡ଼ି ବଜାରକୁ ବାହାରିଥିବା ସମୟରେ କୁକୁର ସେରୁ ତାର ମାଲିକକୁ ବାରମ୍ବାର ମନେ ପକାଇ ଦେଇଥିଲା। ତାପରେ ବି ସେ ହେଲମେଟ ଛାଡ଼ି ଚାଲିଯିବା ପରେ ଶେଷରେ କୁକୁରଟି ତାଙ୍କୁ ପଛରେ ଦୌଡ଼ି ଦୌଡ଼ି ଯାଇ ହେଲମେଟ ପିନ୍ଧାଇ ଦେଇଥିଲା। ଏଭଳି ସାମାଜିକ ବାର୍ତ୍ତାବହ ଫିଲ୍ମ ପାଇଁ ଏହି ୟୁଟ୍ୟୁବରଙ୍କୁ ମିଳିଛି 1 ଲକ୍ଷ ଟଙ୍କା। ମୋଟ 247ଟି କ୍ଷୁଦ୍ର ଫିଲ୍ମ ମଧ୍ୟରେ ବିଶ୍ୱସ୍ତ ସାଥୀ ସାମିଲ ହୋଇଥିଲା। ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ଅମୃତାଂଶୁ ମହାପାତ୍ର। ନମ୍ବର 2, ଦୁର୍ଘଟଣାର ଶିକାର ହେଲେ ଅଭିନେତା ଅଜୟ ଦେବଗନ। ଅଭିନେତାଙ୍କ ବିଷୟରେ ବଡ଼ ଖବର ସାମ୍ନାକୁ ଆସୁଛି। କୁହାଯାଉଛି, ଅଜୟ ଦେବଗନ ଫିଲ୍ମ ସେଟ୍ରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ଫିଲ୍ମର ସୁଟିଂ ମଧ୍ୟ ବାତିଲ କରାଯାଇଛି। ଏହି ଖବର ଶୁଣିବା ପରେ ପ୍ରଶଂସକମାନେ ଅଭିନେତା ପାଇଁ ଚିନ୍ତିତ ଅଛନ୍ତି। ତାଙ୍କର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ସିଂଘମ 3ର ସୁଟିଂ ସେଟ୍ରେ ଅଜୟ ଦେବଗନ ଆହତ ହୋଇଛନ୍ତି ଏବଂ ତାଙ୍କ ଆଖିରେ ଆଘାତ ଲାଗିଛି। ଏହି କାରଣରୁ ଅଭିନେତା ଚକ୍ଷୁ ବିଶେଷଜ୍ଞ ଠାରୁ ପରାମର୍ଶ ନେଇଛନ୍ତି, ନିଜର ଚିକିତ୍ସା ମଧ୍ୟ କରୁଛନ୍ତି। ଅଜୟଙ୍କ ଆଖିରେ ଆଘାତ ଲାଗିଥିବାରୁ ଫିଲ୍ମର ସୁଟିଂ ବାତିଲ କରାଯାଇଛି ବୋଲି କୁହାଯାଉଛି। ବର୍ତ୍ତମାନ ଯେଉଁ ସେଡ୍ୟୁଲ ବାତିଲ ହୋଇଛି, ତାହାକୁ 2024ରେ ହାଇଦ୍ରାବାଦର ସେଡ୍ୟୁଲ ପରେ ସୁଟିଂ କରାଯିବ। ତେବେ ଅଜୟଙ୍କ ବିନା ସୁଟିଂ ଆରମ୍ଭ ହୋଇପାରିବ ନାହିଁ ବୋଲି ସୂତ୍ରରୁ ପ୍ରକାଶ। ନମ୍ବର 3, ଭାରତରେ ମୋଟ 10ଟି କଳାବାଘ ଅଛନ୍ତି। ସମସ୍ତ କଳାବାଘ ଓଡ଼ିଶାର ଶିମିଳିପାଳରୁ ମିଳୁଥିବା କେନ୍ଦ୍ର ସରକାର ଗୁରୁବାର ରାଜ୍ୟସଭାରେ ଉତ୍ତର ରଖିଛନ୍ତି। କେବଳ ଶିମିଳିପାଳ ଅଭୟାରଣ୍ୟରେ ଏହି ବାଘ ରହିଥିବା କାଗଜପତ୍ରରେ ଦର୍ଶାଯାଇଛି ବୋଲି ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଗୃହକୁ ଜଣାଇଛନ୍ତି। 2022ରେ ଦେଶରେ କରାଯାଇଥିବା ବାଘ ଗଣନାରୁ ଶିମିଳିପାଳରେ ମୋଟ 16ଟି ବାଘ ଥିବାର ଜଣାପଡ଼ିଥିଲା। ସେଥିରୁ 10ଟି କେବଳ କଳା ବାଘ ବୋଲି ଗୃହକୁ ଜଣାଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ। ସେଥିମଧ୍ୟରୁ 10ଟି ମେଲାନିଜିୟମ ବା କଳା ବାଘ ପ୍ରଜାତିର। ଭାରତର ସମସ୍ତ 10ଟି କଳା ବାଘ ଓଡ଼ିଶାର ଶିମିଳିପାଳ ଜଙ୍ଗଲରେ ହିଁ ଅଛନ୍ତି। ନମ୍ବର 4, ଓଡ଼ିଶା ହେଉଛି ଦେବଭୂମି ଓ ପୁଣ୍ୟଭୂମି, ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରସିଦ୍ଧ ମହିମା ପୀଠ ଢେଙ୍କାନାଳ ଜିଲ୍ଲା ଜୋରନ୍ଦାଠାରେ ଉପାସନା ପୀଠ ଓ ବତୀ ମଣ୍ଡପ ନିର୍ମାଣ, ଭବ୍ୟ ମହିମା ଗାଦିଶୂନ୍ୟ ମଣ୍ଡପ ନିର୍ମାଣ ଏବଂ ମହିମା ଗାଦି ଚତୁଃପାର୍ଶ୍ୱ ଉନ୍ନତିକରଣ କାର୍ଯ୍ୟରେ ଭୂମି ପୂଜନ କରିଛନ୍ତି। ଜୋରନ୍ଦାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ହେଉଛି ଦେବଭୂମି ଓ ପୁଣ୍ୟଭୂମି। ମହିମା ଧର୍ମ ଜୋରନ୍ଦା ମାଟିକୁ ପବିତ୍ର କରିବା ସହ ଭାରତର ଆଧ୍ୟାତ୍ମିକ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏହିଭଳି ପବିତ୍ର ମାଟିକୁ ଆସି ଓ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ପାଇଁ ବହୁତ ଖୁସି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 5, ହିନ୍ଦୀ ଫିଲ୍ମ 12 ଫେଲ୍କୁ ଜିଏସଟି ମୁକ୍ତ ଘୋଷଣା କଲେ ଓଡ଼ିଶା ସରକାର। ପ୍ରତିଷ୍ଠିତ ନିର୍ଦ୍ଦେଶକ ବିଧୁ ବିନୋଦ ଚୋପ୍ରାଙ୍କ ଦ୍ୱାରା ଏକ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ 12 ଫେଲ୍କୁ ଓଡ଼ିଶା ସରକାର ଜିଏସଟି ମୁକ୍ତ କରିଛନ୍ତି। ରାଜ୍ୟର ଅଧିକ ସଂଖ୍ୟକ ଲୋକେ ଏହି ହିନ୍ଦୀ ଫିଲ୍ମ ଦେଖିବା ପାଇଁ ପ୍ରୋତ୍ସାହିତ କରିବା ନିମନ୍ତେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହି ଫିଲ୍ମର ଟିକେଟ ବିକ୍ରି ଉପରେ ରାଜ୍ୟ ଜିଏସଟି ରହିବ ନାହିଁ, ତେଣୁ ଶସ୍ତା ଦରରେ ଏହି ଫିଲ୍ମ ଟିକେଟ ଉପଲବ୍ଧ ହେବ। ଏହି ହିନ୍ଦୀ ଫିଲ୍ମର ବିକ୍ରାନ୍ତ ମସି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଚମ୍ବଲର ମନୋଜ ଶର୍ମା କିଭଳି ଜଣେ ସଚ୍ଚୋଟ ପୋଲିସ ଅଫିସର ହେଲେ, ସେହି ରିଏଲ ଲାଇଫ କାହାଣୀ ଉପରେ ଏହି ଫିଲ୍ମଟି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି।